ହୃଦଘାତରେ ଚାଲିଗଲା ଡାକ୍ତରଙ୍କ ଜୀବନ। କେନ୍ଦୁଝରରେ କୋଭିଡ ଦାୟିତ୍ୱରେ ଥିବା ଡାକ୍ତର ଆଶା ଚରଣ ମାଝୀଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ସେ ସ୍ଥାନୀୟ ପ୍ରିନ୍ସ ହୋଟେଲରେ ରହୁଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ତାଙ୍କ ରୁମ୍ ଭିତରୁ ଉଦ୍ଧାର କରାଯାଇଛି। ସକାଳୁ ହୋଟେଲ ବୟ ଚା ଦେବାକୁ ଯିବା ସମୟରେ ଡାକ୍ତର କବାଟ ନ ଖୋଲିବାରୁ ସନ୍ଦେହ ଉପୁଜିଥିଲା। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ହୃଦଘାତରେ ଡାକ୍ତରଙ୍କର ଜୀବନ ଚାଲିଯାଇଛି। କେନ୍ଦୁଝର କୋଭିଡ ଦାୟିତ୍ୱରେ ଥିବା ଡାକ୍ତର ଆଶା ଚରଣ ମାଝୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସେ ସ୍ଥାନୀୟ ପ୍ରିନ୍ସ ହୋଟେଲରେ ରହୁଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ତାଙ୍କ ରୁମ୍ ଭିତରୁ ଉଦ୍ଧାର କରାଯାଇଛି। ସକାଳୁ ହୋଟେଲ ବୟ ଚା ଦେବାକୁ ଯିବା ସମୟରେ ଡାକ୍ତର କବାଟ ନ ଖୋଲିବାରୁ ସନ୍ଦେହ ଉପୁଜିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।